ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 20 ତାରିଖ, ଶୁକ୍ରବାର। ଆଜି ଶୁକ୍ରବାରରେ କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ? ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ କଳାମିଶ୍ରୀ କିଶୋରନଗର କଟକରେ। ମନେ ରହିଲା, କଳାମିଶ୍ରୀ କିଶୋରନଗର କଟକରେ ଆଜି ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକର ନାଁ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ। ସେ ରାନୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପ ବି ଆଜି ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକର ନାଁ ହେଉଛି ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ସ୍ଥାନ ରାଜଗଡ଼, କେନ୍ଦ୍ରାପଡ଼ା। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ବି ଆଜି ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକର ନାଁ ହେଉଛି ଘୁମୁରି କାନ୍ଦୁଛି ଫୁଲ ସବାରି, ସ୍ଥାନ ସୁମଣ୍ଡିଲ ଭେଜଫୁଟ ଗଞ୍ଜାମରେ। ମନେ ରହିଲା, ସୁମଣ୍ଡିଲ ଭେଜଫୁଟ ଗଞ୍ଜାମରେ ଆଜି ପୃଥ୍ୱୀରାଜ ତାର ପ୍ରଥମ ରଜନୀ ନାଟକ ମଞ୍ଚ। ବୈରମାଳ ସୁକିନ୍ଦା ଯାଜପୁରରେ, ବୈରମାଳ ସୁକିନ୍ଦା ଯାଜପୁରରେ ଆଜି ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକର ନାଁ ହେଉଛି ଏଇ ବୋଧେ ଶେଷ ଦେଖା। ଆପଣମାନଙ୍କୁ ଆଜି ଶୁକ୍ରବାରରେ ଚାରି ଗୋଟି ପାର୍ଟିଙ୍କର ପ୍ରଥମ ରଜନୀ ନାଟକ ବିଷୟରେ କହିଦେଲି, କେଉଁ ଜାଗାରେ ନାଟକ କରିବ ସେ ବିଷୟରେ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।